ହାଇକୋର୍ଟ ପରିସରରେ ବୋମା ଆତଙ୍କ ପାଇଁ ହାଇକୋର୍ଟ ପରିସର ଚଳଚଞ୍ଚଳ। କଟକର ହାଇକୋର୍ଟ ସମେତ ତିନି ତିନିଟି କୋର୍ଟକୁ ବିସ୍ଫୋରଣ କରି ଉଡ଼ାଇଥିବା ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ଶାସନ ପ୍ରଶାସନ କଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଖବର ମିଳିବା ପରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହାଇକୋର୍ଟ ପରିସରକୁ ଖାଲି କରିବା ସହିତ ତନତନ କରି ଯାଞ୍ଚ କରିବା ପରେ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ଉଦ୍ୟମ କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ଏହା ସହିତ କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବା ଧମକ ମିଳିବା ସହ ଦିନ 2:35ରେ ଏହି ବିସ୍ଫୋରଣ ହେବା ଖବର ମିଳିବା ପରେ ସମସ୍ତ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ହାଇକୋର୍ଟ ପରିସରକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ରଖାଯାଇଛି। ଘଟଣାସ୍ଥଳରେ ନିଜେ ଡିଜିପି ପହଞ୍ଚି ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏ ଘଟଣାର ପ୍ରଚ୍ଛଦ ପୃଷ୍ଠାରେ କିଏ ଅଛି ଓ କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ଖୋଜି ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାର କିଛି ତଥ୍ୟ ହାସଲ ହୋଇଥିବା ଡିଜିଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ଆମେ ଖବର ପାଇଲୁ ଯେ ଓଡ଼ିଶା ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଗୋଟେ ମେଲ୍ କିଏ କରିଛି ଯେ କଟକରେ ଜୁଡ଼ିସିଆରୀ ଭିତରେ ବମ୍ ଇମ୍ପ୍ଲାଣ୍ଟ ହେଇଛି ବା ବମ୍ କିଏ ଲଗେଇକି ଯାଇଛି ଜୁଡ଼ିସିଆଲ କୋର୍ଟରେ। ତେଣୁ ଏ ତୁରନ୍ତ ଖବର ଆସିବା ପରେ ଏଠି ଗୋଟେ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେଲା। ସବୁ ଜଜ୍, ଓକିଲ ସମସ୍ତେ ରାସ୍ତା ଉପରକୁ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଆସି ଭିତରେ ସର୍ଚ୍ଚ କରୁଛନ୍ତି। ସେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜାଗାରେ ଏହିପରି ମେଲ୍ ଆସିନଥିଲା କି ଏପରି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇନଥିଲା। ତେଣୁ ଜୁଡ଼ିସିଆରୀକୁ ଏଇଟା ଗୋଟେ କଳଙ୍କ। ଜୁଡ଼ିସିଆରୀ ଉପରେ ଯଦି ପ୍ରକୃତରେ ହେଇଥିବ, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏହା ଅତି ନିନ୍ଦନୀୟ ଘଟଣା।
ଗୋଟେ ନ୍ୟୁଜ୍ ଆସିଲା ଆଉ ସମସ୍ତେ ବାହାରି ଆସିଲେ। କିଛି କଥା ନ ଶୁଣିବା ପରେ କୋର୍ଟ ଚାଲିଛି, ହାଇକୋର୍ଟରେ କୋର୍ଟ ବିଚାର କରୁଛନ୍ତି, ସେଇ ସମୟରେ ହିୟରିଂ ଚାଲିଛି, ହଠାତ୍ କୋର୍ଟ ଉଠିଗଲେ। ତାପରେ ନ୍ୟୁଜ୍ ଆସିଲା, ଦୟାକରି ସମସ୍ତେ କୋର୍ଟ ପରିସର ଭିତରୁ ବାହାରି ଯାଆନ୍ତୁ। ଓଡ଼ିଶାର ହାଇକୋର୍ଟ ହେଉଛି 4 କୋଟି 50 ଲକ୍ଷ ଲୋକଙ୍କର ବିଚାର ବିଭାଗ। ଆଉ ସେ ବିଚାର ବିଭାଗ ଯୋଉଠି ଯାହା ଘଟଣା ଘଟେ ଏଇଠି ବିଚାର ହୁଏ। ଆଉ ବିଚାର ବିଭାଗକୁ ଥରେଇଲା ଭଳି ଯୋଉ ଗୋଟେ ଭୟଙ୍କିତ, ଆତଙ୍କିତ ବା ଯୋଉ ଖବର ଆସିଲା ବା ଯୋଉ ଆତଙ୍କିତ କରେଇଲା, ସେ ନିଶ୍ଚିତ ଭାବରେ ଆମର ହୃଦୟର ବିଶ୍ୱାସ, ନିଶ୍ଚିତ ବିଚାର ବିଭାଗ ତାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏଭଳି ଭୟ କେବେ ବି ନ ଆସିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯିବ।
Chief Justice and other judges ମାନେ ବି ତାଙ୍କ ପ୍ରିକସନ୍ ନେଉଛନ୍ତି। ପୋଲିସ ପ୍ରଶାସନ, ଡିଜି, ଆଇଜି, ଡିଏସ୍ପି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରୁମରଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ହେଇଥିବ। ତେଣୁକରି ତାଙ୍କ ପ୍ରଚେଷ୍ଟାରେ ସେମାନେ କାମ କରୁଛନ୍ତି। ଓକିଲ ମାନେ ଆମେ ନିଶ୍ଚିନ୍ତ ଆଜି ଟିକେ ଭୟଭୀତ ହେଇଛୁ, ଆମେ ମଧ୍ୟ କୋଅପରେଟ୍ କରୁଛୁ।
କେମିତି ଜାଣିଲେ ଯେ ଏଠି ବମ୍
କିଛିଟା ଉପର ସ୍ତରରେ କିଛିଟା ମେଲ୍ ଆସିଥିଲା। ଖାଲି ଓଡ଼ିଶାର କଟକ ନୁହଁ, ଓଡ଼ିଶାରେ ଚାରୋଟି ଡିଷ୍ଟ୍ରିକ୍ଟରେ, ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ଦେବଗଡ଼, ତେଣୁକରି ସମସ୍ତେ ପ୍ରିକସନ୍ ନେବାକୁ ପଡ଼ିଲା। ଆଉ ଗୋଟେ ଟାଇମିଂ ଦିଆହେଇଛି 2:30ରୁ 2:45 ଭିତରେ, ଯେଉଁଟାକି ଆଉ ଟିକେ ଭୟ ସୃଷ୍ଟି କରୁଛି ଆମ ଭିତରେ। ତ ପ୍ରଶାସନ ତାଙ୍କୁ ଚେଷ୍ଟା କରୁଛନ୍ତି, ଓକିଲ ଭାଇମାନଙ୍କର ବି କୋଅପରେସନ୍, ଆମେ ବି କୋର୍ଟ ଛାଡ଼ିକି ସମସ୍ତେ ରାସ୍ତାରେ ଅଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।